Hi friends, good morning everyone. ଆଜି ମୁଁ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଲଞ୍ଚ ପାଇଁ ପ୍ରିପେୟାର ହେଇଗଲିଣି। ପିଲାମାନେ ଆଜି ଛୋଲେ ବା କାବୁଲି ଚଣାର ଚାଟ୍ ନେଇକି ଟିଫିନ୍ ଗଲେ। ମୁଁ ଏଠି ଚା ଟିକେ ଛାଣୁଛି, ଭାତ ତା ସହିତ ବସିଛି, ଡାଲି ବି ପ୍ରେସର କୁକର୍ରେ ମୁଁ ଭିଜେଇ ଦେଇଛି। ଶୀଘ୍ର ଶୀଘ୍ର ଲଞ୍ଚ ପ୍ରିପାରେସନ୍ ହୋଇଗଲେ ମୋର କାମ ସରିବ। ମୁଁ ଏପଟେ ଆଜି ଲଞ୍ଚରେ କଲରା ଫ୍ରାଏ କରିବି, ପୋଇ ସୋରିଷ ଦିଆ ପୋଇ ସନ୍ତୁଳା ହେବ, ଆଉ କଖାରୁ ଫୁଲ ପକୋଡ଼ା ବେସନ ଦେଇକି ହେବ। ଏମିତି ବହୁତ ଗୁଡ଼ାଏ ଛୋଟ ଛୋଟ କାମ ଅଛି। ମୁଁ ସେଥିପାଇଁ ପ୍ରଥମରୁ ଆପଣଙ୍କୁ ଲଞ୍ଚ ପ୍ରିପାରେସନ୍ ଦେଖେଇଦେବି। ଏଠି କଲରା ଭାଜିବା ପାଇଁ ମୁଁ ତେଲ ଦେଇ କଲରା ପକାଇଦେଲିଣି। ସାମାନ୍ୟ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ମୁଁ ତାକୁ ସାଧା ଫ୍ରାଏ ବନେଇବି। କିଛି ବି ସେଥିରେ ମୁଁ ମସଲା ଦେଉନି। ପିଲାମାନେ ଏମିତି କଲରା କଲେ ଏତେ ଖାଇବାକୁ ଭଲ ପାଉନାହାନ୍ତି, କିନ୍ତୁ ଆମେ ଟିକେ କଲରା ଖାଇବା କଥା। ମୁଁ ବେଳେବେଳେ ଏଇମିତି କରେ ଯାହାକି ତା'ର ପିତା ଅଂଶ ଟିକେ ରହେ, ଆଉ କଲରା ଚିପ୍ସ କରି ଛାଣିଦେଲେ ପିତା ଅଂଶ କମିଯାଏ। ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି, ଯେମିତିକି କଲରା ପାଣି ଟିକେ ବାହାରିକି ସିଝିଯିବ। ଦେଖନ୍ତୁ, ଟିକେ ମୁଁ ପ୍ରାୟ 3ରୁ 4 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଲୁଣ ପଡ଼ିଥିବାରୁ କଲରାରୁ ଟିକେ ପାଣି ବାହାରି ଯାଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବି। ସେପଟେ ମୁଁ ଡାଲି ପ୍ରେସର କୁକର୍ରେ ଯେଉଁ ସିଝେଇ ଦେଇଥିଲି, ତା ପାଇଁକି ତଡ଼କା ଦେବା ପାଇଁକି ତେଲ, ଜିରା, ହିଙ୍ଗୁ ଆଉ ଟମାଟୋକୁ ଭଲ ଭାବରେ ଫ୍ରାଏ କରି ଡାଲିକୁ ଛୁଙ୍କ ଦେଇଦେଲିଣି। ମୁଁ ଡାଲି ସେମିତି ମିଶେଇ ଦିଏ, ଛୁଙ୍କ ସାଙ୍ଗରେ ମିଶେଇକି ଆଉ ଥରେ ଟିକେ ଗରମ ପାଣି ଦେଇ ପୁଣି ଗୋଟେ ଫୁଟଣା ଫୁଟେଇ ଦିଏ। ଟମାଟୋ ଅଧିକା ଦେଇଥିଲେ ମୁଁ ଟିକେ ସାମାନ୍ୟ ପ୍ରାୟ 1 ଟି ସ୍ପୁନ୍ଠୁ ଟିକେ କମ୍ ଡାଲିରେ ମୁଁ ଚିନି ବି ଦିଏ। ସବୁବେଳେ ନୁହଁ, କିନ୍ତୁ ଟିକେ ଖଟା ମିଠା ଲାଗିବା ପାଇଁକି ଚିନି ଦେଇଥାଏ। ଏପଟେ କଲରା ବି ଗୋଳେଇ ଦେଉଛି, ଫ୍ରାଏ ଭଲକି ହେଇଯିବ, ଟିକେ ପୋଡ଼ ପୋଡ଼ ଯେଉଁ କୁହନ୍ତି ବା କ୍ରିସ୍ପି ଲାଗିବା ପାଇଁକି ଟିକେ ଭଲ ଲାଗିବ। ଆଉ ମୁଁ ପାଣି ମିଶେଇଥିଲି ଡାଲିରେ ପଛରେ, ସେଥିପାଇଁ ଅଳ୍ପ ଲୁଣ ବି ଆଡ଼୍ କଲି। କଲରାକୁ ପ୍ରାୟ ମୁଁ ଆହୁରି 3-4 ମିନିଟ୍ କିମ୍ବା 5 ମିନିଟ୍ ପାଖାପାଖି ଫ୍ରାଏ କରିବି। ଏପଟେ ପୋଇ ମୁଁ କାଟିକି ରଖିଦେଇଛି, ପୋଇ, କଖାରୁ, ଆଳୁ ଆଉ ପୋଇ ଶାଗ ତା ଦେହରେ ଟିକ୍ ଟିକ୍ କରି କାଟିକି ବି ରଖିଛି, ମିଶେଇବି। ମୁଁ କଡ଼େଇ ବସେଇ 2ରୁ 3 ଚାମଚ ତେଲ ଦେଇଦେଲିଣି। ମୁଁ ତେଲ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଜିରା ଆଉ ସୋରିଷ ଟିକେ ତଡ଼କା ପାଇଁକି ଦେଲି। ଜିରା ସୋରିଷ ଟିକେ ଫୁଟିଗଲେ, ଭଲ ଭାବରେ ଚଡ଼କି ଗଲେ ତାପରେ ପରିବା ଦେବା। ପରିବାରେ ଏଠି ମୁଁ କାଟିକି ରଖିଥିଲି, ଦେଖନ୍ତୁ, ପୋଇ, କଖାରୁ, ଆଳୁ ରଖିଛି, ତାକୁ ପ୍ରଥମେ ଦେବି। ଶାଗ ଟିକେ ପରେ ଦେବି, ସେ ତ ନରମ ହେଇଯିବ। ଇଏ ପରିବା ସାଙ୍ଗରେ ମୁଁ ଲୁଣ ହଳଦୀ ମିଶାଇ ଦେବି, ଯାହାକି ସ୍ୱାଦ ଅନୁସାରେ ମୁଁ ପରିବାର ପରିମାଣକୁ ଦେଖି ଲୁଣ ଦେଉଛି। ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବି। ମୁଁ ଏ ସନ୍ତୁଳା, ପୋଇ ସନ୍ତୁଳା ପାଇଁ ସୋରିଷ ମସଲା ବାଟିଛି। ସୋରିଷ, ଜିରା, ସୋରିଷ ଟିକେ ଅଧିକା ଦେଇଛି, 2ରୁ 3 ଚାମଚ। ମୁଁ ଏଠାରେ ଟିକେ ଘୋଡ଼େଇ ଦେଲି। ମସଲା କଥା କହୁଥିଲି, ସୋରିଷ 2-3 ଚାମଚ ଦେଇଛି, ଜିରା 1 ଚାମଚ, ଏମିତି ରସୁଣ ଆଉ ପିଆଜ ଦେଇ ବାଟିକି ମସଲା ରଖିଛି। ଏପଟେ ମୁଁ ଘୋଡ଼େଇ ତାକୁ ଦେଇଛି। ଘୋଡ଼େଇ ଦେଲେ ସେ ଟିକେ ସିଝୁଥିବ, ପାଣି ବାହାରିଯିବ ପରିବାରୁ। ମୁଁ ତା ଭିତରେ କଖାରୁ ଫୁଲକୁ ବାଛି ନେବି। ଦେଖନ୍ତୁ, କଖାରୁ ଫୁଲ ଯେଉଁଦିନ ଆସିବ ତାକୁ ସେଦିନ କରିବାକୁ ପଡ଼ିବ, ନହେଲେ ଫ୍ରିଜରେ ଏମିତି ରହିଲେ ଏତେ ଭଲ ବି ଲାଗେନି। ଦେଖନ୍ତୁ, ତାର ଯେଉଁ ଡେମ୍ଫ ପାଖରେ ଯେଉଁ ଅଛି ଛୋଟ ଛୋଟ ସରୁ ସରୁ ଫୁଲର ଯେଉଁ ପାଖୁଡ଼ା ପାଖରେ, ତାକୁ ମୁଁ କାଢ଼ୁଛି। ଆଉ ଏବଂ ତା ଭିତରେ ଯେଉଁ ଅଛି ସେଇଠି ହିଁ ଅଧିକାଂଶ ସମୟ ଚେକ୍ କରିବାକୁ ପଡ଼େ, ପୋକ ରହିଥାନ୍ତି। ତାକୁ ଭିତରଟାକୁ ଟିକେ ଚିରିକି ସେଇଠୁ ହଁ ଚେକ୍ କରି ତାକୁ ଆମକୁ କାଢ଼ିଦେବାକୁ ହେବ। ସେଟାକୁ କାଢ଼ିକି ବାଛିକି ରଖିବା। ତାପରେ ମୁଁ ପକୋଡ଼ା ଛାଣିବି। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ମଝିରେ ଅଛି ସେଇଠି କେତେକ ଫୁଲରେ ପୋକ ରହିଥାଏ। ଆଜି କିଛି ବି ଫୁଲରେ ପୋକ ନଥିଲା, ବହୁତ ଭଲ ଫୁଲ ଥିଲା ସବୁ। ଏପଟେ ଘୋଡ଼ଣୀ କାଢ଼ି ଟିକେ ମୁଁ ଗୋଳେଇ ଦେଉଛି। ମସଲା ବି ମିଶେଇବା, ସୋରିଷ ମସଲା। ଏ ସୋରିଷ ମସଲା ବେଶୀ ସମୟ କଷା ହୁଏନି, କେବଳ ପରିବା ସାଙ୍ଗରେ ପ୍ରାୟ 5 ମିନିଟ୍ ଏପଟ ସେପଟ ମିଶେଇ ଦେଲା ପରେ ମୁଁ ମିକ୍ସିରେ ଯେଉଁ ମସଲା ଲାଗିଥିଲା ତା ଦେହରେ ଟିକେ ପାଣି ଦେଇ ପୁଣି ସେ ପରିବା ସାଙ୍ଗରେ ଦେଇଦେବି। ଦେଖନ୍ତୁ, ପ୍ରାୟ ପାଣି ଦେଲା ପରେ ମୁଁ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଦେଲିଣି। ପାଣି ଆପଣ ଦେଖିକି ପରିବାର ପରିମାଣ ଆପଣ ଦେବେ, କେତେ ପାଣି। ଏଥିରେ ଏତେ ପାଣି ବି ଭଲ ଲାଗେନି ଏ ସନ୍ତୁଳାରେ, ଯେତିକି ପରିବା ସିଝିଯିବ ସେମିତି ରଖିବା। ଏପଟେ ମୁଁ କଖାରୁ ଫୁଲ ଛାଣିବାକୁ ଦେଇଦେଲିଣି। କଖାରୁ ଫୁଲ ଯେଉଁ ବେସନ, ପ୍ଲେନ୍ ବେସନ, ଲୁଣ, ହଳଦୀ ସ୍ୱାଦ ଅନୁସାରେ ଏବଂ ଜିରା ଟିକେ ଦେଇ ଭଲ ଭାବରେ ଫେଣ୍ଟିକି 15 ମିନିଟ୍ ରେଷ୍ଟ କରେଇଥିଲି। ତାପରେ ଏହିପରି ଦେଖନ୍ତୁ, ଗୋଟା ଗୋଟା ତାହାର ଯେଉଁ ଘୋଳ ବନେଇଥିଲି, ଯେପରି ଫୁଲ ଦେହରେ ଲାଗିକି ରହିବ, ବେଶୀ ମୋଟା ନୁହଁ କି ପତଳା ନୁହଁ, ଏଇ ଟାଇପ୍ର କରିଥିଲି। ଏବେ ମୁଁ ଦେଖନ୍ତୁ ଏମିତି ଛାଣି ସାରିଲିଣି। ମୁଁ ଚାଉଳ ପିଠଉ ଅପେକ୍ଷା ଏମିତି ମୋତେ ଟିକେ ଶୀଘ୍ର ହୁଏ ଏବଂ ଖାଇବାକୁ ବି ପିଲାମାନେ ପସନ୍ଦ କରନ୍ତି। ଚାଉଳ ପିଠଉ କଖାରୁ ଫୁଲ ଟିକେ ପିଲାମାନେ ଖାଆନ୍ତି ନାହିଁ, ତେଣୁ ମୁଁ ଅଧିକାଂଶ ସମୟ ଚାଉଳ ପିଠଉ ନ କରି ଏଇ ଟାଇପ୍ର ବେସନ ପକୋଡ଼ା କରେ। ଆଜି ଦେଖନ୍ତୁ ଲଞ୍ଚ ଥାଳି ଏମିତି ବନେଇଛି, କଲରା ଭଜା। ସେଠି ମଝିରେ ମୁଁ ପୋଇ ଶାଗ ଅଳ୍ପ ରଖିକି ପିଆଜ ଦେଇ ତାକୁ ଟିକେ ଫ୍ରାଏ କରିଥିଲି, ସେଟା ଦେଖେଇ ପାରିନି। ପୋଇ ଆଉ ଡାଲି ଏମିତି ଆଜି ଲଞ୍ଚରେ ହେଇଛି।
ହାଏ ଫ୍ରେଣ୍ଡସ୍, ମୁଁ ଆଜି କଥା ହେବାକୁ ସମୟ ପାଇଲି ନାହିଁ, କାମରେ କାମରେ ରହିଲି।
କଲରା ଫ୍ରାଏ।
ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲିକି ସବୁ ସେଥିରେ ବିଜି ରହିଲି। ଏବେ ଟାଇମ୍ ହେଇଗଲାଣି 1:15, 1:30 କିମ୍ବା 1:35ରେ ମୁଁ ଯିବି ପୁଅକୁ ଆଣିବା ପାଇଁ। ତେଣୁ ଆଉ କଥା ହେବି କ'ଣ, ଆଗକୁ ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରିପାରୁଛି କି ନାହିଁ।
ଚେଷ୍ଟା କରିବି ଇଭିନିଂରେ କିଛି ଇଭିନିଂ ରୁଟିନ୍ କିଛି ଦେଖେଇବା ପାଇଁକି, ବା ନହେଲେ ସ୍କିନ୍ କେୟାର ରୁଟିନ୍ ଭାବିଛି ମନେ ମନେ, ଯଦି ସମ୍ଭବ ହେଲା ତାହେଲେ କଣ୍ଟିନ୍ୟୁ କରିବି। ଆଉ ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ ମୋତେ ସଜେଷ୍ଟ କରିବେ। କେମିତି ଆଉ ଆଗକୁ ଭଲ ହେଇପାରିବ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ। ଏହିପରି ଭାବରେ ମୁଁ ବ୍ଲଗ୍ ଛାଡ଼ିବି। ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ନିଶ୍ଚିନ୍ତ ଆଗକୁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୋର ଏଡ଼ିଟିଂ ଟିକେ ୱିକ୍, ମୁଁ ଏଡ଼ିଟିଂ ଠିକ୍ସେ କରିପାରେ ନାହିଁ, ଯାହା ଦେଖି ଦେଖି ଶିଖୁଛି, କରୁଛି। ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଆଉ ମୁଁ ସମସ୍ତେ ବି ସେମିତି କିଛି ଭୁଲରୁ ହିଁ ଶିଖନ୍ତି, ମୋର ବି କିଛି ଭୁଲ ରହୁଛି, ମୁଁ ସରେଣ୍ଡର କରୁଛି। ଆଉ ଆମେ ତ ସାଧାରଣ, ମୁଁ ହାଉସ୍ ୱାଇଫ୍, ତେଣୁ ଏ ଟେକ୍ନିକାଲ ଜିନିଷ ଶିଖିବା ଟିକେ ଆସ୍ତେ ଆସ୍ତେ ବିଜି ସିଡ୍ୟୁଲ୍ ଭିତରେ ଶିଖି ମୁଁ ଭିଡ଼ିଓ ସେୟାର କରୁଛି। ଆଉ ଏଡ଼ିଟିଂ ମଧ୍ୟ ମୋ ପାଇଁ ଟିକେ କଷ୍ଟ ହେଉଛି, ଏବେ ଟିକେ ଟିକେ କଲେଣି, ଆଗକୁ ଆହୁରି କରିବାକୁ ଚେଷ୍ଟା କରିବି। ତ ଲଞ୍ଚ ତ ହେଇଯାଇଛି। ମୁଁ ପୁଅକୁ ଆଣିଲା ପରେ, ପୁଅ ଆକ୍ଚୁଆଲି ନନଭେଜ୍ ଖାଇବା ପାଇଁ ବହୁତ ତା'ର ଆଗ୍ରହ। ବୁଧବାର ଯେମିତି ହେଲେ ସେ ଚିକେନ୍ ବିରିୟାନୀ ପାଇଁକି କହେ, କିନ୍ତୁ ମୁଁ ଶ୍ରାବଣ ମାସ ଚାଲିଛି ବୋଲି ତାକୁ ବହୁତ ବୁଝେଇଛି ଆଉ ସେ ରାଜି ବି ହେଇଛି। ନିଜରୁ ନିଜରୁ ନାଇଁ କହିଲା, ନାହିଁ ମୁଁ ଖାଇବିନି। ତେଣୁ ସ୍କୁଲର କ୍ୟାଣ୍ଟିନ୍ରୁ କହିଛି ଭେଜ୍ ବିରିୟାନୀ ଆଣିବା ପାଇଁ। ଏତେ ସବୁ ସେ ଖାଇବନି, ସ୍କୁଲ କ୍ୟାଣ୍ଟିନ୍ରୁ ଯେମିତି ହେଲେ ମୁଁ ଆଜି ତା ପାଇଁ ଭେଜ୍ ବିରିୟାନୀ ନେଇକି ଆସିବି। କେମିତି ଡାକୁଛି ଠାକୁରଙ୍କୁ ଯେ ଭେଜ୍ ବିରିୟାନୀ ସରିନଥାଉ, ସ୍କୁଲ କ୍ୟାଣ୍ଟିନ୍ରୁ ଥାଉ, ମୁଁ ନେଇକି ଆସିବି। କାହିଁକିନା ସେମାନେ ଟିକେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ସ୍କୁଲ କ୍ୟାଣ୍ଟିନ୍, ପିଲାମାନେ ଖାଇଲା ଭଳି ବେଶୀ ରାଗ ମସଲା ଏସବୁ ଦେଉନାହାନ୍ତି। ତେଣୁ ହୁଏତ ଯଦି ଥିବ ତ ବହୁତ ଭଲ କଥା। ମୁଁ ତାକୁ ଆଣିସାରେ, ନେକ୍ସଟ ଆଗକୁ ଯଦି ବଢ଼େଇଲି ବ୍ଲଗ୍ ତାହେଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ସେ ପର୍ଯ୍ୟନ୍ତ ରହୁଛି।
ପୁଅକୁ ସ୍କୁଲରୁ ଆଣିଲା ପରେ ମୁଁ କାମରେ ବ୍ୟସ୍ତ ରହିଲି। ତାକୁ ଖାଇବାକୁ ଦେବା, ତା'ର ହୋମୱାର୍କ କ'ଣ ହେଇଛି ବୁଝିବା, ଏଥିରେ ଟାଇମ୍ ପଳେଇଲା। ପୁଣି ଝିଅ 4ଟାରେ ଆସିଲା, ତା'ର ଖାଇବା ଖବର, ଏମିତି ହେଇକି ମୁଁ ବ୍ୟସ୍ତ ରହିଗଲି। ଆଜି ଯେହେତୁ ବୁଧବାର, କାଲି ଗୁରୁବାର ପାଇଁ ଘର ପୋଛିବାକୁ ପଡ଼ିବ। ମୁଁ ଭଲ ଭାବରେ ଘରକୁ ଆଗ ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରି ତାପରେ ଘର ପୋଛା ଲଗେଇବି। ଏବେ ମୁଁ ପୋଛା ଲଗେଇଦେଲିଣି। ପ୍ରାୟ ଅଧିକାଂଶ ସମୟ ମୁଁ ବୁଧବାର ଯେମିତି ହେଲେ ପିଲାମାନେ ଖାଇସାରିଲା ପରେ ମୁଁ ଇଭିନିଂରେ ପୋଛେ। ଆଜି ନନଭେଜ୍ ହେଇନି, କିନ୍ତୁ ଶ୍ରାବଣ ମାସ ବୋଲି, କିନ୍ତୁ ପ୍ରାୟ ପୁଅ ନନଭେଜ୍ ଖାଏ କେତେବେଳେ କେମିତି। ତେଣୁ ମୁଁ ଖାଇସାରିଲେ ସେମାନେ ଘର ଭଲ ଭାବରେ ଝାଡ଼ୁ କରି ଆଉ ଥରେ ପୋଛା ଲଗାଏ। ଆଉ ଇଭିନିଂ ଟାଇମ୍ରେ ଆଉ ମୁଁ କିଛି ବି ସ୍ନାକ୍ସ ଆଇଟମ୍ ଆପଣଙ୍କୁ କିଛି ଦେଖେଇ ପାରିଲି ନାହିଁ। ସିଧା ରାତି ପ୍ରାୟ 9ଟା ହେଇଗଲାଣି। ମୁଁ ଏଠି ଖଣ୍ଡେ ଆଲୋଭେରା ଆମ ବାଡ଼ିରେ ଅଛି, ମୁଁ ଲଗେଇଛି, କେତେବେଳେ ଆପଣଙ୍କୁ ଦେଖେଇବି। ସେଥିରୁ ଖଣ୍ଡେ ଆଣି ମୁଁ ପ୍ରାୟ ଅଧିକାଂଶ ସମୟ ଏଇ ଟାଇପ୍ର କରେ। ଭଲ ଭାବରେ ତା'ର କଣ୍ଟା ସାଇଡ଼୍ରେ ଯେଉଁ ଅଛି ଚୋପା ଛଡ଼େଇ ଦେଲିଣି ଏବଂ ମଝିରେ ମୁଁ ଚିନି ଦେଉଛି, ଅଳ୍ପ ଚିନି ତା ଚାରିପଟ ମୁଁ ଦେଇଦେଉଛି। ତା ଉପରେ ଦେଇ ତାକୁ ମୁଁ ଭଲ ଭାବରେ ମସାଜ କରିନିଏ ପ୍ରାୟ 5ରୁ 7 ମିନିଟ୍। ଆପଣ ଚାହିଁଲେ ହାଲକା ହାଲକା 10 ମିନିଟ୍ ବି ଭଲ ଭାବରେ ମସାଜ କରିନେବେ ମୁହଁ। ଏହା ଫେସ୍ କ୍ଲିନଜିଂ ପ୍ଲସ୍ ସ୍କ୍ରବିଂ କାମ ଦିଏ। ଆଲୋଭେରାରେ ଭଲ କ୍ଲିନଜିଂ ହୁଏ ଏବଂ ଯେଉଁ ଚିନି ଦିଆହେଇଛି ତାହାଦ୍ୱାରା ସ୍କ୍ରବିଂ ବି ଭଲ ହୁଏ। ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ହୁଏ ଏବଂ ଦିନ ସାରାର ଯେଉଁ କାମ କରିକି ଥକ୍କା ହେଇଯାଇଥାଉ ଆମେ, ତାକୁ ରିଲାକ୍ସ ବି ମିଳେ ଆମକୁ ଏବଂ ମୁହଁ ତା ସହିତ ବି କ୍ଲିନ୍ ହୁଏ। ଦାଗ ଆଲୋଭେରାରେ ଯେତେ ଦାଗ ବି ଥାଉ ତାହା ପଳାଏ। ରେଗୁଲାର ଏପରି କଲେ ନିଶ୍ଚିନ୍ତ ଦାଗ ଯିବ। ଏପରି ମସାଜ କରିନେଲା ପରେ ମୁଁ ନର୍ମାଲ ପାଣିରେ ମୁହଁକୁ ଧୋଇଦିଏ।
ଏବଂ ମୁହଁ ଧୋଇଦେଲା ପରେ କିଛି ମଇଶ୍ଚରାଇଜର୍ ଲଗେଇକି ଶୋଇବାକୁ ହେବ। ଆପଣ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରନ୍ତି, ତାକୁ ୟୁଜ୍ କରିପାରିବେ। ମୁଁ ଏଇଠାରେ ମୋର ବ୍ଲଗ୍କୁ ଶେଷ କରୁଛି। ଆପଣଙ୍କୁ ଯଦି ମୋର ଏ ବ୍ଲଗ୍ ସବୁ ଭଲ ଲାଗୁଥାଏ, ତେବେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ ମୋ ଚ୍ୟାନେଲ୍।